ବଢୁଥିବା ପଖାଳ ଡିମାଣ୍ଡ ବିରିୟାନୀ ଉପରେ ବହୁତ ପ୍ରଭାବ ପକେଇଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସବି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଆଜି ଯେତେବେଳେ ମୁଁ ହୋଟେଲକୁ ଆସୁଥିଲି ନା, ମାର୍କେଟ ପୁରା ଫାଙ୍କା ଫାଙ୍କା ଜଣା ପଡୁଥିଲା। ଆଉ ଆସିକି କ୍ୟାଲେଣ୍ଡର ଦେଖିଲା ବେଳକୁ ଆଜି ଥିଲା ଏପ୍ରିଲ 1, ମାନେ ଉତ୍କଳ ଦିବସ। ବୁଧବାରଟାରେ ଛୁଟି ପଡିଯାଇଛି। କେଜାଣି ବେପାର କେମିତି ରହିବ। ଦହି ପଖାଳ ସାଙ୍ଗରେ ପାଣିଖିଆ ମାଛ ଆଉ ଗୋଟେ ଅଣ୍ଡା ମିଲୁ ହେଇଥିଲା ଆଜି ଆମର ବେପାର ଆରମ୍ଭ। ତାପରେ ଗୋଟେ ଚିକେନ ମିଲ୍ ବାଡ଼ି ଦେଇକି ମୁଁ ପଳେଇ ଆସିଥିଲି ତିନିଟା ବିରିୟାନୀ ପାର୍ସଲ ଦେବା ପାଇଁ। ଆସିଲା ବେଳକୁ ହୋଟେଲ ଭିଡ଼ ହେଇଥିଲା। ସମୟକୁ ନଷ୍ଟ ନ କରିକି କାରବାରରେ ଲାଗି ପଡିଥିଲି। ଗୋଟେ ଗୋଟେ କରି ସମସ୍ତଙ୍କର ଅର୍ଡର ବୁଝିଥିଲି ଆଉ ମ୍ୟାକ୍ସିମମ୍ ଗ୍ରାହକଙ୍କର ଦହି ପଖାଳ ଅର୍ଡର ଥିଲା। ଯେମିତି କାଲିକା ଭିଡିଓରେ ମୁଁ କହିଥିଲି, ଗରମ ଯେତେ ଜୋର ବଢି ବଢି ଚାଲିବ, ଦହି ପଖାଳ ଡିମାଣ୍ଡ ସେତେ ବଢି ବଢି ଚାଲିବ। ଆଉ ଆଜି ଗରମଟା ବି ଏତେ ଜୋର ପଡିଥିଲା କି ଗରମ ଭାତ ଅପେକ୍ଷା ଦହି ପଖାଳ ବହୁତ ଅଧିକା ବିକ୍ରି ହେଇଥିଲା। ବଢୁଥିବା ପଖାଳର ଡିମାଣ୍ଡ କାହା ଉପରେ ପ୍ରଭାବ ପଡୁ କି ନ ପଡୁ, ବିରିୟାନୀ ଉପରେ କିନ୍ତୁ ନିହାତି ପଡିବ। ଆମର କିସ ଅଛି, ଯେ ଜିନିଷର ଡିମାଣ୍ଡ ଯେତେ ବଢିବ, ଆମେ ତା ପାଇଁ ସେତେ ରେଡି ହେଇକି ରହିବୁ। ବାସ୍, କାରବାରଟା ଭଲ ହବାର ଅଛି। ତ ଆଜି ପାଇଁ ଏତିକି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।